ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଲଘୁଚାପ, ଯାହାଫଳରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ତିହିଡ଼ି ବ୍ଲକ ଅନ୍ତର୍ଗତ ନୟାନନ୍ଦ ପଞ୍ଚାୟତର ହାଟୁଆରୀ ଗ୍ରାମର ନିରୋଧ ଦାସଙ୍କ ଘରେ ଆଣ୍ଠୁଏ ପାଣି ରହିଛି। ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ରହିନାହିଁ। ଘରେ 80 ବର୍ଷର ବୁଢ଼ୀମା ଶଯ୍ୟାଶାୟୀ। ରହିବେ କେଉଁଠି, ଖାଇବେ କ'ଣ? ଆର୍ଆଇ, ତହସିଲଦାର, ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କୌଣସି ସହଯୋଗ ମଧ୍ୟ ମିଳୁନାହିଁ। ସରପଞ୍ଚ କହିଲେ, ତମ ପାଖରେ କ'ଣ 2000 ଟଙ୍କା ନାହିଁ? ପମ୍ପ ପକେଇ ଦିଅ। ଏସବୁ ସମସ୍ୟା ଭିତରେ କ'ଣ କରିବେ ନିରୋଧ? ନ୍ୟୁଜ୍ ଓଡ଼ିଆ କ୍ୟାମେରା ଆଗରେ ନିଜ ଦୁଃଖ କହି କାନ୍ଦି ପକାଇଥିଲେ ନିରୋଧ ଓ ତାଙ୍କ ବୁଢ଼ୀମା।
ପାଣି କେମିତି ପଶିଲା ଆଜ୍ଞା ଘରେ?
ଏ ବର୍ଷା ହେଇକି ବନ୍ୟା ପାଣି ଭଳିଆ ସବୁଆଡ଼ୁ ପାଣି ଏଇ ବାଟେ ଗଡ଼ିକି ପୁରା ବାଡ଼ି ଘର 3 ଦିନ ହେଲା ଆମେ ଯେଉଁ ହଇରାଣ ହେଉଛୁ। ଛୁଆ ମୋର 4 ଦିନ ହେଲା ଘରୁ ପାଣି ବହୁଛି। ଆଉ ମୋ ଛୁଆଟି ମାନେ ତାଙ୍କୁ ଥଣ୍ଡା ଜ୍ୱର, ମୁଁ ଏଇ ବିଛଣାରେ ପଡ଼ିଛି। ଆଉ ଏଇଭଳିଆ ଆଉ ଅବସ୍ଥା ଆମର, ଆଉ କ'ଣ।
ଆଉ ସରକାରଙ୍କୁ କ'ଣ କହିବେ? ସରକାରଙ୍କ ପାଖରେ ଦାବି କ'ଣ ରଖିବେ? ସରକାରକୁ ଆପଣ କ'ଣ କହିବେ?
କହୁଛି ଆମକୁ କିଛି ସାହାଯ୍ୟ ହେବ ଯଦି ହେବ, ତାଙ୍କ କଣ୍ଠରେ ଦୟା ହେବ ଯଦି ହେବ, କିଛି ସାହାଯ୍ୟ କରନ୍ତୁ। ମୁଁ ଏଇ
ଆଜ୍ଞା, ଧନ୍ୟବାଦ ଆଜ୍ଞା। ଆପଣ ଦେହ ଭଲ ନାହିଁ, ଆପଣ ଶୋଇପଡ଼ନ୍ତୁ, ଠିକ୍ ଅଛି।
ନା, ଇଏ ବିଗତ 3-4 ବର୍ଷ ହେଲା ହେଲାଣି। ଆଉ ଆଗରୁ ମଧ୍ୟ ପ୍ରଶାସନକୁ କୁହାହେଇଛି, ବାରମ୍ବାର ଦାବି କରାହେଇଛି। ଏନେଇ ବି ତାଙ୍କର କିଛି।
ସରପଞ୍ଚଙ୍କୁ କହିଥିଲେ?
ସରପଞ୍ଚକୁ ବି କୁହାହେଇଛି, ସମିତି ସଭ୍ୟକୁ ବି କୁହାହେଇଛି।
ସେମାନେ କ'ଣ କହିଲେ ଆଜ୍ଞା?
ସେମାନେ କହିଲେ ଯେ ଦେଖିବୁ, ଆମେ ଚେଷ୍ଟା କରୁଛୁ। ଆଉ ଦେଖିଲା ବେଳକୁ ଘର ଭିତରେ ପାଣି, ଆଉ ଛୁଆ ପିଲା ସମସ୍ତଙ୍କୁ ଜ୍ୱର, ଆଉ ମାଆକୁ ଜ୍ୱର, ଏମିତି ପରିସ୍ଥିତିରେ ରହିଛି। ପାଣି ସବୁ ଚାରିଆଡ଼େ ନିଷ୍କାସନ ବନ୍ଦ କରାହେଇଯାଇଛି, ଆଉ ଏମିତି ସବୁ ଚାଲିଛି ଆଉ।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ଇଏ ଆପଣ ଘର ପାଣି ପଶିଲା ପରେ ଆପଣ ସରପଞ୍ଚ ସମିତିଙ୍କୁ କହିଥିଲେ?
ହଁ, ଯାଇଥିଲି। ସରପଞ୍ଚ ପାଖକୁ ଯାଇଥିଲି।
କ'ଣ କହିଲେ ସେମାନେ?
ସରପଞ୍ଚ କହିଲା ମୋ ଦେହ ଅସୁସ୍ଥ ଅଛି, ଆଉ ସମିତି ସଭ୍ୟ ପଠେଇଲେ। ସମିତି ସଭ୍ୟ ଆସିକି ଦେଖିଲେ। ଦେଖିକି କହିଲେ ଏଟା ତୋର ପର୍ସନାଲ ଇଏ, ଆଉ ତୋ ହାତରୁ ପଇସା ଖର୍ଚ୍ଚ କରିକି ନାଳ ଖୋଲିଦେ। ଆଉ ମୋର ସକ୍ଷମ ନାହିଁ, ମୁଁ ଆଉ କ'ଣ କରିବି? ତେଣୁ ମୁଁ ଯାଇଥିଲି ଆର୍ଆଇ ପାଖକୁ, ଆର୍ଆଇ ବି ନାହାନ୍ତି, ଛୁଟିରେ ଥିଲେ କାଲି। ଆଜି ଯିବି, ବର୍ତ୍ତମାନ ବାହାରୁଛି ସାର୍ଙ୍କ ପାଖକୁ ଯିବି ଆଉ।
ଆଚ୍ଛା, କେହି ସହଯୋଗ କରିବାକୁ ଆସିଲେନି?
କେହି ସହଯୋଗ କରୁନାହାନ୍ତି।
ସରପଞ୍ଚ କଲେନି କି ସମିତି ସଭ୍ୟ କଲେନି?
ନାଇଁ। କାଲି ସରପଞ୍ଚ କାଲି ସକାଳେ ଫୋନ୍ କରିଥିଲେ, ସକାଳେ ମୋତେ କହିଲେ ଆପଣ 2000 ଟଙ୍କା ନାହିଁ ନା, ହସିକି କହିଲେ। ମୁଁ କହିଲି 2000 ଟଙ୍କା ଆପଣଙ୍କ କତିକି କାହିଁ ଯାଇଥାନ୍ତି?
ସରପଞ୍ଚ କହିଲେ 2000 ଟଙ୍କା ଆପଣ ନିଜେ ଖର୍ଚ୍ଚ କରିକି
ଆଜ୍ଞା।
ଆଉ କ'ଣ କହିଲେ?
ଆଉ କହିଲେ ହଉ, ମୁଁ ଦେଖେ, ଚେଷ୍ଟା କରେ, କାହାକୁ କ'ଣ କହିକି ଗୋଟେ କରଉଛି, ଆଉ କିଛି କଲେନି।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କେତେ ଦିନ ହେଲା ପାଣି ପଶିଲାଣି?
2 ଦିନ ହେଲା।
2 ଦିନ ହେଲାଣି?
ଆଜ୍ଞା।
ଆପଣ ବହୁତ କଷ୍ଟ ଚଳୁଥିବେ।
ବହୁତ କଷ୍ଟ। ମା ଦେଖନ୍ତୁ, କାଲି ରାତିଠାରୁ ଜ୍ୱର, ପାଣି ଗୁଡ଼ା ସବୁ ଫୁଲିଗଲାଣି।
ଆଜ୍ଞା, ଠିକ୍। ଧନ୍ୟବାଦ।
ବୁଢ଼ୀ ମାଟା।
ଠିକ୍ ଅଛି ଆଜ୍ଞା, ଠିକ୍।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।